ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳରେ ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। କବିର କଳ୍ପନା, କବିର କଳ୍ପନାରେ ସେ ସୃଷ୍ଟି କରେ ଏକ ନୂଆ ଦୁନିଆ, ଏକ ନୂଆ ଜୀବନ ଏବଂ ତାହା ସମସ୍ତଙ୍କୁ ଆକର୍ଷିତ କରେ ଏବଂ ସେଇ ଆକର୍ଷଣ ପାଇଁ ଆମେ ସମସ୍ତେ ଧାଇଁ ଯାଉ। ସେ କବିତାଟାକୁ ବାରମ୍ବାର ପଢ଼ୁ। ସେ କଳ୍ପନାକୁ ନେଇ ତିଆରି ହୁଏ ସିନେମା, ସେ କଳ୍ପନାକୁ ନେଇ ତିଆରି ହୁଏ ସୁଦୃଶ୍ୟ ଅଟ୍ଟାଳିକା ଏବଂ ସେଇ କଳ୍ପନାକୁ ନେଇ ତିଆରି ହୁଏ ଏକ ଆଦର୍ଶ ଜୀବନ। ଏବଂ ଏକ ଆଦର୍ଶ ଜୀବନ ପାଇଁ ଦରକାର ଏକ ଆଦର୍ଶ ଜୀବନଶୈଳୀ ଏବଂ ପ୍ରଥମେ ସେଇଟା ଆରମ୍ଭ ହୁଏ କଳ୍ପନାରୁ। ଆପଣମାନେ ଅନେକ ରୋଗରେ ଆକ୍ରାନ୍ତ, କିଏ ହେଉଛି diabetes, hypertension, blood cardiovascular disease, kidney ରୋଗ। ତା'ର ମୂଳ କାରଣ ରହୁଛି ଆମେ ମନରେ ସେଇ ଯେଉଁ ସୁସ୍ଥ କଳ୍ପନା ଆମେ କେବେ କରିପାରୁନୁ ଯେ ଆମେ ଖୁସିରେ ରହିବୁ, ଆମେ ଶାନ୍ତିରେ ରହିବୁ, ଆମେ ସମସ୍ତଙ୍କ ମଙ୍ଗଳ ପାଇଁ ଚିନ୍ତା କରିବୁ। ସେ ଚିନ୍ତା ଆମେ କରୁନାହୁଁ। ଆମେ ଗୋଟେ ମେଟେରିଆଲିଷ୍ଟିକ୍ ୱାର୍ଲଡ଼, ମୁଁ ମୋର କମ୍ପିଟିସନ୍ ଭିତରେ ଏତେ ଜୋରରେ ପଶିଯାଉଛୁ ଯେ ଯାହାଫଳରେ ଆମେ ମୂଳ ସୁଖ ଯେଉଁଟା ଛୋଟ ଛୋଟ ଜିନିଷରେ ଯେଉଁଠି ଆମେ ଶାନ୍ତି ପାଇବୁ, ଖୁସିରେ ରହିପାରିବୁ, ସେ ଜିନିଷକୁ ଭୁଲି ଯାଇଛୁ। ତ ସେଥିପାଇଁ ଆପଣଙ୍କୁ ତାଲିମ ଦରକାର, ଜୀବନଶୈଳୀର ଟ୍ରେନିଂ ଦରକାର ଏବଂ ତା ପାଇଁ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମର ଯେଉଁ ଡାଇବେଟିସ୍ ରିଭର୍ସାଲ୍ ଟ୍ରେନିଂ ବା ଜୀବନଶୈଳୀ ପରିବର୍ତ୍ତନର ଯେଉଁ ପ୍ରୋଗ୍ରାମ, ସେଥିରେ ଜଏନ୍ କରନ୍ତୁ, ଯେଉଁଥିରେ ପୁଣି ଆମେ ଆପଣଙ୍କୁ ସେ କଳ୍ପନାମୟ, ସେ ଖୁସିମୟ ଏବଂ ସେ ଆନନ୍ଦମୟ ଜୀବନକୁ କେମିତି ପ୍ରାପ୍ତ କରିବେ, ସେ ବିଷୟରେ ଆପଣଙ୍କୁ ଟ୍ରେନିଂ ଦେବୁ ବା ତାଲିମ ଦେବୁ।